ସାଙ୍ଗମାନେ କହିଲେ, ୟାଠୁ ଆଉ ଖୁସି କ'ଣ ଅଛି? ଏମିତିଆ ଦୃଶ୍ୟ ଦେଖିବାର ଖୁସି ମାନେ ଗୋଟେ ନାରୀର ଆଉ କିଛି ବି ନଥାଏ। ନମସ୍କାର, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ବହୁତ ସାରା welcome. ତ ଯେହେତୁ ଆଜି ଫ୍ରାଇଡ଼େ, ତ ମୁଁ ଯେମିତି ସବୁବେଳେ ସବୁ ଫ୍ରାଇଡ଼େରେ ବାହାରିକି ଯାଏ, ସୋ ଆଜି ବି ବାହାରିଛି। ଆଉ ଆଜି କିଛି ବି ମୁଁ ଭୁଲ କରିନି। ଆଜି ମୁଁ ଓଢ଼ଣୀ ଦେଇକି ସିନ୍ଦୁର ଲଗେଇଛି, ଯେଉଁଟାକି ମୁଁ ନେକ୍ସଟ ପୂର୍ବରୁ ଭୁଲି ଯାଇଥିଲି। କିନ୍ତୁ ଆଜି ମୁଁ ପୁରା ଭଲସେ ରେଡ଼ି ହେଇଯାଇଛି। ରେଡ଼ି ହେଇସାରିଲା ପରେ ମୁଁ ଚାଲିଲି। ଏବେ ଦେଖନ୍ତୁ ମୋ ଲୁକ୍ କେମିତି ଲାଗୁଛି। ଚାଲନ୍ତୁ ଏବେ ବାହାରିବା। ତାପରେ ଏଇଠି ମୋ ଧନ ଆଜି ଉଠି ପଡ଼ିଥିଲା। ଆଉ ଏତେ ଶୀତ ଆଜି ବହୁତ କମ୍ ହେଉଥିଲା, ସେଥିପାଇଁ ମୁଁ ବିନା ସ୍ୱେଟରରେ ପଳେଇଥିଲି। କିନ୍ତୁ ପବନ ବି ବହୁତ ଜୋରରେ ହେଉଥିଲା। ତାପରେ ମୁଁ ପଳେଇ ଆସିଲି ଘରକୁ। ମୁଁ ଆସିଲି ଭାରି ଘରକୁ। ଘରକୁ ଆସିଲା ପରେ ମୋର ଯେମିତି ଯାହା କାମ କରିବା କଥା କାମରେ ଲାଗି ପଡ଼ିଲି। ମୋର ତ ମେନ୍ କାମ ହେଉଛି ମୋ ହଜବେଣ୍ଡକୁ ଦେବା ତାଙ୍କ ଖାଇବା। ସେ ଖାଇବା ନ ଖାଇକି ପଳେଇଥିଲେ, ଯେହେତୁ ମୁଁ ବହୁତ ସକାଳୁ ଯାଏ ଭାରି, ତ ଆମେ ଆସିଲା ବେଳେ 8ଟା ହେଇଯାଇଥିଲା। ତ ମୁଁ ତାଙ୍କୁ ସେଇ ଜିନିଷଟା ଆଗ ଦେଇଦେଲି, because ସେ କିଛି ବି ଖାଇନଥିଲେ ଆଉ ତାଙ୍କୁ ଭୋକରେ ଥିଲେ ମୋତେ ଭଲ ଲାଗେନି। ତାପରେ ଆମେ ଚାଲିଲୁ ତାକୁ ଖାଇବା ପାଇଁ ଦେଇକି। ମୋ ଝିଅ ଏଠି ଦେଖନ୍ତୁ ଷ୍ଟାଇଲ୍ ମାରୁଛି। ଯେହେତୁ ମୁଁ ନଥିଲି, ସେ ଆଜି ତା ମନେ ମନେ ଡ୍ରେସ୍ ପିନ୍ଧି, ନିଜେ ଡ୍ରେସ୍ ପିନ୍ଧି, ନିଜେ ଖାଇ, ତାପରେ ଆସିଲା ଆମ ସହିତ ଖାଇବା ପାଇଁ। ଦେଖନ୍ତୁ ସେ କ'ଣ କହୁଛି।
ଶୁଖୁଆ ଖାଉଛୁ? ଟେଷ୍ଟି। ଭଲ ଲାଗୁଛି।
ତ ଶୁଣିଲେ ତ ମୋ ଝିଅର କେହି କଥା, ତ ତା ପାଇଁ ଗୋଟେ ଲାଇକ୍ ନିହାତି କରିବେ। ତାପରେ ଏଇଠି ମୁଁ ଟିକେ ଚାଉଳ ବତୁରା ହେଇଥିଲା, ତାକୁ ଟିକେ ମାନେ ଗୋଡ଼ିକୁ ଗୋଡ଼େଇ ଦେଉଥିଲି। କ'ଣ ପାଇଁ ସେଇଟା ଆଗକୁ ଆପଣମାନଙ୍କୁ ଜଣେଇବି। ତାପରେ ମୋ ଝିଅ ଯାଇଥିଲା ଅଙ୍ଗନବାଡ଼ି। ଆଉ ଦେଖନ୍ତୁ, ସେ ଆସିକି ଲୁଚୁଛି। ତାପରେ ଦେଖନ୍ତୁ, କାଲି ଯେଉଁ ତା ଖଣ୍ଡିଆ ହେଇଥିଲା, ସେଟାକୁ ଦେଖନ୍ତୁ ଆଜି କେତେ ବଡ଼ ହେଇଯାଇଛି। ଆଉ ଏଇଠି ମୁଁ ଚୁନା କରିଦେଇଥିଲି। ଆଉ ଯେହେତୁ ହଜବେଣ୍ଡ ଗାଧେଇକି ପଳେଇ ଆସିଲେ, ତାଙ୍କ ପାଇଁ ଟିକେ ଅଣ୍ଡା ଭୁଜା କରିଦେଇଥିଲି। ଯେହେତୁ ଆଜି କିଛି ନନଭେଜ୍ ହେଇନଥିଲା, ତ ମୁଁ କହିଲି କି କିଛି ନାହିଁ, ଅଣ୍ଡା ଭୁଜାରେ କାମ ଚଳେଇ ଦିଅ। ତ ଏଇଠି ତାଙ୍କ ପାଇଁ ମୁଁ ଅଣ୍ଡା ଭୁଜା ବନେଇଥିଲି। ବହୁତ ସିମ୍ପଲ୍ ଆଉ କିଛି ଟେନସନ୍ ବି ନାହିଁ। ଏଇଟା ବହୁତ ଇଜି ୱେରେ ବନିଯାଏ। ମୋତେ ବହୁତ ଭଲ ଲାଗେ ଜଲ୍ଦି ବନିଯାଏ ବୋଲି। ତାଙ୍କ ପାଇଁ ଅଣ୍ଡା ଭୁଜା ବନେଇ ସାରିଲା ପରେ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ କ'ଣ ପାଇଁ ଚାଉଳ ବତୁରା ହେଇଥିଲା ସେଇଟା ଦେଖନ୍ତୁ। ଯେହେତୁ ଆମ ନାନୀଙ୍କ ପାଇଁ ଆରିସା ପିଠା ଦେବାର ଅଛି, ତ ବୋଉ ଏଠି ଆରିସା ପିଠା ବନଉଥିଲେ। ଆଉ ଆରିସା ପିଠା ରେସିପି ତ ସମସ୍ତଙ୍କୁ ଜଣାଥିବ ଯେ। ତାପରେ ଏଇଠି ମୋ ଝିଅ ଦେଖନ୍ତୁ କି ଷ୍ଟାଇଲ୍ ମାରୁଛି। ଏଇଠି ଆରିସା ପିଠା ଅଲରେଡ଼ି ହେଇଗଲାଣି। ତ ତାପରେ ବୋଉ କହିଲେ କି ତୁ ଗଢ଼ିଦେ, ମୁଁ ଛାଣିଦେବି। ତ ଆମେ ଶାଶୁ ବୋଉ ମିଶିକି ଗଢ଼ିଦେଲୁ, ଛାଣିଦେଲୁ, କାମ ବହୁତ ଜଲ୍ଦି ସରିଗଲା। ଆଉ ଏଇଠି ମୋ ଧନ ଦେଖନ୍ତୁ କେତେ କ୍ୟୁଟଲି ଶୋଇପଡ଼ିଛି। ତାପରେ ହେଇଯାଇଥିଲା ରାତି। ଯେହେତୁ ଆଜି ଦିନରେ କିଛି ନନଭେଜ୍ ହେଇନଥିଲା, ତ ହଜବେଣ୍ଡ ନେଇକି ଆସିଲେ ଚିକେନ୍। କହିଲେ କି ଆଳୁ ପକେଇକି ଚିକେନ୍ କରିଦେବୁ ଆଉ କରିଦେବୁ ପରଟା। ଆଉ ମୁଁ ତାଙ୍କ କଥା କେମିତି ନ ମାନିବି? ବନେଇଦେଲି ଆଉ ସମସ୍ତେ ମିଶିକି ଖାଇଦେଲେ। ଆଉ ଏଇଠି ଆମ ନାନୀଙ୍କ ଦିଅର ଆସିଥିଲେ, ସମସ୍ତେ ମିଶିକି ଖାଇଦେଲୁ। ତାପରେ ଆମେ ଆସିଲୁ ଶୋଇବା ପାଇଁ। ଆଉ ଏଇଠି ମୋ ଝିଅ ଦେଖନ୍ତୁ, ଝିଅ ଆଉ ମୁଁ କି ଷ୍ଟାଇଲ୍ ମାରୁଛୁ। ସେ ବି ମୁଁ ଯାହା ପୋଜ୍ କରୁଛି, ସେ ସେୟା ପୋଜ୍ କରୁଛି। ମାର ପୁରା ଜେରକ୍ସ କପି। ତ ଏତିକି ଥିଲା ମିନି ବ୍ଲଗ୍ଟି। କେମିତି ଥିଲା କମେଣ୍ଟ କରି ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।